ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ବର୍ତ୍ତମାନ ଚୀନ ହାଇପରସୋନିକ ବୁଲେଟ ତିଆରି କରୁଛି, ଯାହା ପ୍ରତି ସେକେଣ୍ଡରେ 4 କିଲୋମିଟର ବେଗରେ ଜିନିଷକୁ ଟାର୍ଗେଟ କରିପାରୁଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚାଇନା ବର୍ତ୍ତମାନ କ୍ଷେପଣାସ୍ତ୍ର ଏବଂ ଇଞ୍ଜିନ୍ ଉତ୍ପାଦନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି, ଯାହା ଶବ୍ଦର ବେଗରୁ 5 ଗୁଣ ଅଧିକ ଯଥା ହାଇପରସୋନିକ୍ ବେଗରେ ଚାଲିଛି। କିନ୍ତୁ ବର୍ତ୍ତମାନ ଚୀନ ଏହାର ହାଇପରସୋନିକ୍ ପ୍ରକଳ୍ପର ଆକାରକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଚାଇନା ଏପରି ଏକ ବୁଲେଟ୍ ତିଆରି କରୁଛି, ଯାହା ହାଇପରସୋନିକ୍ ବେଗରେ ଚାଲିପାରିବ। ଚାଇନା ନିକଟରେ ଏକ ଲାଇଭ୍ ଟାର୍ଗେଟରେ ଏଭଳି ବୁଲେଟ୍ର ପ୍ରୋଟୋଟାଇପ୍ ପରୀକ୍ଷା କରାଯାଇଛି। ଚୋଙ୍ଗକିଙ୍ଗର ଏକ ଆର୍ମି ମେଡିକାଲ ସେଣ୍ଟରର ଅନୁସନ୍ଧାନକାରୀମାନେ ନିକଟରେ 5 ମିଲିମିଟର ଷ୍ଟିଲ୍ ପ୍ରୋଜେକ୍ଟାଇଲ୍ ଗୁଳି ଚଳାଇଥିଲେ, ଯାହାକି ଘୁଷୁରୀମାନଙ୍କୁ ଟାର୍ଗେଟ କରିକି ଚଳାଯାଇଥିଲା। 11 ମ୍ୟାଚ୍ ବେଗରେ ଗୁଳି ଚଳାଯାଇଥିଲା ବୋଲି ଦକ୍ଷିଣ ଚୀନ ମର୍ଣ୍ଣିଂ ପୋଷ୍ଟ ରିପୋର୍ଟ କରିଛି। ଗୁଳି ଚଳାଇବା ସମୟରେ ଘୁଷୁରୀମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ବୁଲେଟ୍ କିପରି ମଣିଷମାନଙ୍କ ଉପରେ ପ୍ରଭାବ ପକାଇବ, ସେ କଥା ଜାଣିବା ପାଇଁ ପ୍ରଥମେ ଏହାକୁ ଘୁଷୁରୀମାନଙ୍କ ଉପରେ ନିକ୍ଷେପ କରାଯାଇଥିଲା। 11 ମ୍ୟାଚ୍ ଏହି ଶବ୍ଦର ଗତିର 11 ଗୁଣ ଅଟେ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ରିପୋର୍ଟରେ ଚୀନ ଆଡାନ୍ସ ସୋସାଇଟିର ଆକ୍ଟା ଆର୍ମାମେଣ୍ଟାରିଆ ସାଥୀ ସମୀକ୍ଷା ହୋଇଥିବା ଏକ ପତ୍ରିକାରେ କୁହାଯାଇଛି ଯେ ଏହା ତୁରନ୍ତ ଘୁଷୁରୀମାନଙ୍କୁ ମାରିନଥିଲା, ତେବେ ତାଙ୍କ ଶରୀରରେ ଗଭୀର ଭାବରେ ଆଘାତ ପ୍ରଦାନ କରିଥିଲା। ସେମାନେ ଆଭ୍ୟନ୍ତରୀଣ କ୍ଷତି ଦେଖାଇଥିଲେ, ଯେପରିକି ହାଡ଼ ଭଙ୍ଗା ହୋଇଯାଇଥିଲା, ଅନ୍ତନଳୀ, ଫୁସଫୁସ, ବ୍ଲାଡର ଏବଂ ମସ୍ତିଷ୍କରେ ରକ୍ତସ୍ରାବ ମଧ୍ୟ ହୋଇଥିଲା। ତେବେ ପ୍ରତି ସେକେଣ୍ଡରେ 4 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏହି ବୁଲେଟ୍। ରିପୋର୍ଟରେ ଦର୍ଶାଯାଇଛି, ଏହି ବୁଲେଟ୍ ଗୁଡ଼ିକ ଭିତରକୁ 1 କିଲୋମିଟରରୁ 3 କିଲୋମିଟର ବେଗରେ ପ୍ରବେଶ କରିଥାଏ, କିନ୍ତୁ ଯେତେବେଳେ ଏହାର ଗତି ସେକେଣ୍ଡରେ 4 କିଲୋମିଟର ହୋଇଯାଏ, ସେତେବେଳେ ବୁଲେଟ୍ସର ପ୍ରବେଶ ପଏଣ୍ଟରେ ଏକ ବଡ଼ କ୍ଷତି ସୃଷ୍ଟି ହୁଏ। ସାଧାରଣ ବୁଲେଟ୍ ପ୍ରତି ସେକେଣ୍ଡରେ 1.2 କିଲୋମିଟର ବେଗରେ ଯାତ୍ରା କରିଥାଏ, କିନ୍ତୁ ଏହି ହାଇପରସୋନିକ ବୁଲେଟ ବେଗରେ କାର୍ଯ୍ୟ କରୁଥିବା ବୁଲେଟ୍ ଗୁଡ଼ିକ ସେମାନଙ୍କର ତରଳିବା ପଏଣ୍ଟରେ ଯାଇକି ପହଞ୍ଚିଥାଏ। ଅର୍ଥାତ୍ ସେମାନେ ଲକ୍ଷ୍ୟସ୍ଥଳକୁ ଯିବା ରାସ୍ତାରେ ହିଁ ତରଳି ଯାଇଥାନ୍ତି, ଆଉ ଏହି କାରଣରୁ ଗୁଳିର ଲକ୍ଷ୍ୟକୁ ମାରିବାର କ୍ଷମତା ମଧ୍ୟ କମିଯାଇଥାଏ। ତେବେ ଦକ୍ଷିଣ ଚୀନ ମର୍ଣ୍ଣିଂ ପୋଷ୍ଟ ରିପୋର୍ଟ ଅନୁଯାୟୀ ଗୁଳିଗୁଡ଼ିକ ଟାର୍ଗେଟରେ ସଂସ୍ପର୍ଶରେ ଆସିବା ପରେ କ୍ରାଟର ପରି କ୍ଷତ ଜଳୁଥିବାର ଦେଖାଯାଇଥିଲା, କିନ୍ତୁ ଉଚ୍ଚ ତାପମାତ୍ରା ହେତୁ ସେମାନେ ସବୁ ତରଳି ଯାଇଥିଲେ। କୁହାଯାଇଛି ଯେ ଏହି ତରଳା ଯାଇଥିବା ଗୁଳିଗୁଡ଼ିକ ପୃଥିବୀରେ ପଡ଼ିଥିବା ଏକ ମେଟେରାଇଟ୍ କାରଣରୁ ସୃଷ୍ଟି ହୋଇଥିବା କ୍ରାଟର ପରି କ୍ଷତ ସୃଷ୍ଟି କରିଛି, ଯାହା ଉଭୟ ବୁଲେଟ୍ ଏବଂ ଘୁଷୁରୀମାନଙ୍କର ମାଂସକୁ ତରଳ ପଦାର୍ଥରେ ପରିଣତ କରିଦେଇଥିଲା। ଏହି ପରୀକ୍ଷଣର 6 ଘଣ୍ଟା ପରେ ଘୁଷୁରୀମାନଙ୍କୁ ହତ୍ୟା କରିଦିଆଯାଇଥିଲା। ତେବେ କହି ରଖୁଛୁ, ପିଏଲ୍ଏ ଏହି ପ୍ରକଳ୍ପ ପାଇଁ ଅର୍ଥ ପ୍ରଦାନ କରିଛି ଚୀନକୁ। ଏହି ରିପୋର୍ଟରେ ଚାଇନାର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ସାବୁନରେ ନିର୍ମିତ ଲକ୍ଷ୍ୟ ମଧ୍ୟ ହାଇପରସୋନିକ୍ ପ୍ରଭାବକୁ ନକଲ କରିପାରେ। ତେବେ ଏହି ପ୍ରକଳ୍ପକୁ ପିଏଲ୍ଏ ଅର୍ଥ ଦେଇଥିବା ଏହି ରିପୋର୍ଟରେ ଚାଇନାର ରିସର୍ଚ୍ଚରମାନେ କହିଛନ୍ତି ଯେ ସାବୁନରେ ନିର୍ମିତ ଲକ୍ଷ୍ୟ ମଧ୍ୟ ହାଇପରସୋନିକ୍ ପ୍ରଭାବକୁ ନକଲ କରିପାରେ, କିନ୍ତୁ ତଥାପି ପଶୁମାନଙ୍କର ମୁଣ୍ଡ, ଛାତି ଏବଂ ପେଟ ପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ମଧ୍ୟ ଟାର୍ଗେଟ କରିବାର ଆବଶ୍ୟକତା ରହିଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ କହିଛି ଯେ ହାଇପରସୋନିକ୍ ଅସ୍ତ୍ର ବିକଶିତ କରିବାର ପିଏଲ୍ଏର କୌଣସି ରିପୋର୍ଟ ନାହିଁ। ତେବେ ପିଏଲ୍ଏରୁ ହାଇପରସୋନିକ୍ ସ୍ପିଡ୍ ବୁଲେଟ୍ ଉତ୍ପାଦନ ସହିତ ଜଡ଼ିତ ପ୍ରକଳ୍ପ ଅର୍ଥ ପ୍ରଦାନ କରାଯାଇଛି। ତେବେ ଏହାଦ୍ୱାରା କ'ଣ ଅସୁବିଧା ହୋଇପାରେ? ଏହା ଏପରି ଏକ ଅସ୍ତ୍ର ଯାହାକୁ ତିଆରି କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଅଟେ। ଏହାର କାରଣ ହେଉଛି ସାଧାରଣ ବନ୍ଧୁକରେ ଏହାକୁ ଗୁଳି କରିହେବ ନାହିଁ, କାରଣ ଏହା ଏତେ ବେଗରେ ଗୁଳି ଚଳାଇବା ପାଇଁ ଯଥେଷ୍ଟ ଶକ୍ତିଶାଳୀ ନୁହନ୍ତି ଏହିସବୁ ସାଧାରଣ ବନ୍ଧୁକମାନେ। ଯଦି ଏହି ବେଗରେ ବୁଲେଟ୍ ଫାୟାର କରାଯାଏ, ତେବେ ବ୍ୟାରେଲ ବିସ୍ଫୋରଣ ମଧ୍ୟ ହୋଇପାରେ। ଏଗୁଡ଼ିକ ପାଇଁ ରେଳ ବନ୍ଧୁକ ବ୍ୟବହାର କରାଯାଇପାରିବ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ବନ୍ଧୁକଧାରୀମାନଙ୍କ ସହିତ ଗୁଳି ଚାଳନା କରାଯାଇଥାଏ, କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତି ବ୍ୟବହାର କରି ବନ୍ଧୁକକୁ ଫିଙ୍ଗି ଦିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ଆଗକୁ ଆଗେଇ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଯେଉଁଠି ଆଗରୁ ସେ ହାଇପରସୋନିକ୍ ମିଜାଇଲ୍ ପ୍ରସ୍ତୁତ କରୁଥିଲା, ଏବେ ବର୍ତ୍ତମାନ ସେ ଏହି ହାଇପରସୋନିକ ବୁଲେଟ୍ ପ୍ରସ୍ତୁତ କରିବା ପାଇଁ ପଛଘୁଞ୍ଚା ଦେଇନାହିଁ, ଯାହାର ବର୍ତ୍ତମାନ ସେ ଲାଇଭ୍ ଟେଷ୍ଟିଂ କରୁଛି, ଆଉ ଯାହାକୁ ନେଇକି ଅନ୍ୟ ପଡ଼ୋଶୀ ଦେଶ ଯେମିତିକି ଭାରତ, ଆମେରିକା ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଚୀନର ପଦକ୍ଷେପ ଆଗକୁ କ'ଣ ହେଇପାରେ ଏହିସବୁ ଦେଶ ପ୍ରତି। ତେବେ ଆପଣମାନେ କୁହନ୍ତୁ, ଚୀନର ଏହି ଯେଉଁ ନୂତନ ପଦକ୍ଷେପ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.